ବିଜେଡି ଗଲା, ବିଜେପି ଆସିଲା, ହେଲେ ବଦଳିଲାନି ପୋଲିସମାନଙ୍କ ବାବୁଗିରି। ଇଲିସି ଖାଇ ଘୁଙ୍ଗୁଡ଼ି ମାରୁଛି ନାଉଗାଁ ପୋଲିସ। ଉଦ୍ଧତାମିର ସୀମା ଟପିଲେଣି ଦୁର୍ଦ୍ଦାନ୍ତ। ଧାର ନେଇ ସୁଝିବା ବଦଳରେ ଓଲଟି କରଜ ଦେଇଥିବା ବ୍ୟକ୍ତିଙ୍କ ସହ ତାଙ୍କ ପରିବାରକୁ ମାରିଦେବାକୁ ପ୍ରୟାସ। ଅଭିଯୋଗ ପରେ ବି ଅଭିଯୁକ୍ତ ପୋଲିସର ଗୁଆଦିଆ ବନ୍ଧୁ ଭଳି ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି। ଦର୍ଶକ ବନ୍ଧୁ, ବିପଦ ବେଳେ ସାହାଯ୍ୟ କରିବା ମହଙ୍ଗା ପଡ଼ିଲା। ଟଙ୍କା ମାଗିଲେ, ଧାର ନେଲେ, ଟଙ୍କା ଫେରସ୍ତ ସମୟ ଆସିଲା, ସୈତାନ ଆଚରଣ କଲେ। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ବେଣାପଡ଼ା ଗ୍ରାମର ମଞ୍ଜୁଲତା ମହାନ୍ତିଙ୍କ ପୁଅ ଦାମୋଦର ମହାନ୍ତିଙ୍କଠାରୁ ସେହି ଗ୍ରାମର ଦଳିତ ସାହିରେ ଜଣେ ବ୍ୟକ୍ତି ଅଟୋ ଗାଡ଼ି କିଣିବା ପାଇଁ ଟଙ୍କା ଉଧାର କରି ନେଇଥିଲେ। ଦୀର୍ଘଦିନ ଧରି ଟଙ୍କା ଫେରସ୍ତ ନ କରିବା ଦାମୋଦରଙ୍କୁ ଚିନ୍ତାରେ ପକାଇଥିଲା। ଏନେଇ ପୂର୍ବରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ବି ହୋଇଥିଲା, ଯାହାକୁ ନେଇ ଦାମୋଦର ନାଉଗାଁ ଥାନାରେ ଅଭିଯୋଗ କରିଥିଲେ। ହେଲେ ନାଉଗାଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଦାମୋଦର ନିରାଶ ହୋଇଥିଲେ। ହଠାତ୍ ଗତ ରାତିରେ ଦାମୋଦର ଘରକୁ ଫେରୁଥିବା ସମୟରେ ଗାଁ ପାଖ ମନ୍ଦିର ନିକଟରେ ହରିଜନ ସାହିର କିଛି ବ୍ୟକ୍ତି ଯୋଜନାବଦ୍ଧ ଭାବରେ ଠେଙ୍ଗା ଓ ଅନେକ ମାରଣାସ୍ତ୍ର ଦ୍ୱାରା ସଂଘବଦ୍ଧ ଭାବରେ ଦାମୋଦରକୁ ମାଡ଼ ମାରିଥିଲେ, ଯାହାକୁ ନେଇ ପୁଅର ଚିତ୍କାର ଶୁଣି ମା ମଞ୍ଜୁଲତା ଉଦ୍ଧାର କରିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ମଧ୍ୟ ମରଣାତ୍ମକ ଆକ୍ରମଣ କରାଯାଇଥିବା ସହିତ ଦୁଇ କାନରୁ ସୁନା କାନଫୁଲକୁ ଘୋଷାଡ଼ି ନେଇଥିଲେ। ମଞ୍ଜୁଲତାଙ୍କୁ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ମା ମଞ୍ଜୁଲତା ପୁଅ ଦାମୋଦରକୁ ପ୍ରଥମେ ନାଉଗାଁ ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ଚିକିତ୍ସା କରୁଥିବା ବେଳେ ଦାମୋଦର ଗୁରୁତର ହେବାରୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ ଓ ପରେ ନାଉଗାଁ ଥାନାରେ ଆକ୍ରମଣକାରୀଙ୍କ ନାମରେ ଅଭିଯୋଗ କରାଯାଇଥିଲା। ହେଲେ ନାଉଗାଁ ପୋଲିସ ଇଲିଶ ଖାଇ ଘୁଙ୍ଗୁଡ଼ି ମାରୁଛି ବୋଲି ଲୋକଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଅନ୍ୟପଟେ ଆସାମୀମାନେ ପୋଲିସର ଗୁଆଦିଆ ବନ୍ଧୁ ଭଳି ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି, ହେଲେ ପୋଲିସ ବାବୁଙ୍କୁ କୌଣସି ଖବର ନାହିଁ। ଏଭଳି ସ୍ତରରେ ସାଧାରଣ ଲୋକ ନ୍ୟାୟ କେମିତି ପାଇବେ ଓ ପୋଲିସକୁ କିଭଳି ବିଶ୍ୱାସ କରିବେ, ଏନେଇ ଉଠୁଛି ପ୍ରଶ୍ନ। 25 ବର୍ଷର ସରକାର ବଦଳିଗଲା, ହେଲେ ପୋଲିସର ଅଳସୁଆ ନିଦ କେବେ ଭାଙ୍ଗୁଛି ତାହା ଦେଖିବାକୁ ନାଉଗାଁ ଅଞ୍ଚଳବାସୀ ଚାହିଁ ବସିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।